ତେଲଙ୍ଗାନା କେମିକାଲ ଫ୍ୟାକ୍ଟ୍ରିରେ ବିସ୍ଫୋରଣରେ ଏବେ ବି ୫ ଜଣ ଓଡ଼ିଆ ନିଖୋଜ ଅଛନ୍ତି। ଏଥିରେ ୪ ଜଣଙ୍କର ଜୀବନ ଯାଇସାରିଛି, ୪ ଜଣ ଗମ୍ଭୀର ଭାବରେ ଆହତ ଅଛନ୍ତି, ଚିକିତ୍ସାଧୀନ ଅଛନ୍ତି ଏବଂ ଯେଉଁ ୪ ଜଣଙ୍କର ଜୀବନ ଏଥିରେ ଯାଇଛି, ମୃତକ ଯେଉଁମାନେ ସାଜିଛନ୍ତି ଗଞ୍ଜାମର ଜଗନମୋହନ, କଟକ ତିଗିରିଆର ଲଗ୍ନଜିତ ଦୁଆରୀ, ବାଲେଶ୍ୱର ସିମୁଳିଆର ମନୋଜ ରାଉତ ଏବଂ ଯାଜପୁରର ଦୋଳଗୋବିନ୍ଦ ସାହୁ। ଏନେଇ ଓଡ଼ିଶା ପରିବାର ନିର୍ଦ୍ଦେଶାଳୟର ଓଏସ୍ଡି ସୂଚନା ବି ଦେଇଛନ୍ତି ବିଧିବଦ୍ଧ ଭାବରେ। ଘଟଣା ପରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଦୁଇଜଣିଆ ଟିମ୍ ଘଟଣାସ୍ଥଳକୁ ଗସ୍ତ ବି କରିଛନ୍ତି। ଏବେ ବି ଆହୁରି ୩୨ ମୃତଦେହ ଚିହ୍ନଟ ହୋଇପାରୁନି, ସେମାନଙ୍କ ମଧ୍ୟରେ ବି ଆଉ କିଛି ଓଡ଼ିଆ ରହିଥାଇପାରନ୍ତି ବୋଲି ସନ୍ଦେହ ବି କରାଯାଉଛି। ତ ମୋଟାମୋଟି ଭାବରେ ଏବେ ଯାହା ସୂଚନା ଆମର ହସ୍ତଗତ ହୋଇଛି, ୫ ଜଣ ଓଡ଼ିଆ ଏବେ ବି ନିଖୋଜ ଅଛନ୍ତି। ପରିବାର କଲ୍ୟାଣ ନିର୍ଦ୍ଦେଶାଳୟର ଓଏସ୍ଡି ପ୍ରୀତିଶ ପଣ୍ଡା ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ସ୍ୱାଗତ ଆପଣଙ୍କୁ ଓଟିଭିକୁ। କଣ ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର ବିଧିବଦ୍ଧ ଭାବରେ ହସ୍ତଗତ ହେଲାଣି? ଆମେ ତ ୪ ଜଣଙ୍କର ମୃତ୍ୟୁର ଖବର ପାଇଛୁ, ୫ ଓଡ଼ିଆ ନିଖୋଜ ଥିବାର କଥା କୁହାଯାଉଛି, ୩୨ ମୃତଦେହ ଚିହ୍ନଟ ହେଇପାରୁନି। ଏ ଆଶଙ୍କା ବି ରହିଛି ଯେ ଆ ଭିତରେ ବି ଆହୁରି କିଛି ଓଡ଼ିଆ ରହିଥାଇପାରନ୍ତି।
ନମସ୍କାର, ମୁଁ ଚନ୍ଦ୍ରଶେଖର ହୋତା କହୁଥିଲି। ଆମେ ବି ଆସିଛୁ ଏଠିକି, ମୋ ପ୍ରୀତିଶ ବାବୁ। ଆଉ ଆପଣ ଆଉଥରେ ଭାଇ କହିବେ କ୍ୱେଶ୍ଚନଟା?
ମୁଁ କହିଲି ଆପଣଙ୍କ ପାଖରେ ବିଧିବଦ୍ଧ ଭାବରେ କଣ ସୂଚନା ଅଛି ଚନ୍ଦ୍ରଶେଖର ବାବୁ?
ଆମର ୪ ଜଣ ବର୍ତ୍ତମାନ ସୁଦ୍ଧା ମୃତ୍ୟୁବରଣ କରିଛନ୍ତି, ୪ ଜଣ ହସ୍ପିଟାଲରେ ଟ୍ରିଟମେଣ୍ଟ ହଉଛନ୍ତି, ଆଉ ୫ ଜଣ ନିଖୋଜ ଅଛନ୍ତି ବୋଲି ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଖବର ଅଛି। ଆଉ ସେ ଯୋଉ ଖବର ଅଛି, ୫ ଜଣ ଭିତରୁ ୪ ଜଣ ଅଲରେଡି ଆସିଯାଇଛନ୍ତି, ତାଙ୍କର ଫ୍ୟାମିଲି ମେମ୍ବର ଯୋଉମାନେ ତାଙ୍କ ଡିଏନଏ ସାମ୍ପଲ ଟେଷ୍ଟ ଦେଇ ସାରିଛନ୍ତି, ଯୋଉଟା ଅନଆଇଡେଣ୍ଟିଫାଏଡ ହେଇକି ଅଛି। ଆଉ ଜଣେ ତାଙ୍କର ଖବର ଦିଆହେଇଛି, ତାଙ୍କ ଘର ହେଲା ସୁକରପଡା କଟକରେ, ନିଶ୍ଚିନ୍ତ କୋଇଲି ବ୍ଲକ ଅନ୍ତର୍ଗତ।
ଆଚ୍ଛା, ଯୋଉମାନଙ୍କର ମୃତ୍ୟୁ ଘଟିଛି, କଣ ସେମାନେ ସମସ୍ତେ ଓଡ଼ିଶା ସେମାନଙ୍କର ମୃତଦେହ ଆସିଗଲାଣି?
ଯୋଉ ୪ ଜଣଙ୍କର ମୃତ୍ୟୁ ହେଇଛି ତାଙ୍କର ସବୁ ଘରକୁ ପଳେଇଲାଣି, ତାଙ୍କର ଆମ୍ବୁଲାନ୍ସ ଆଉ ସହିତ ତାଙ୍କର ପରିବାର ବର୍ଗ ତାଙ୍କୁ ନେଇଗଲେଣି। ଆଉ ଯୋଉମାନେ ମିସିଂ ହେଇଛନ୍ତି ତାଙ୍କର ଏବେ ଡିଏନଏ ଟେଷ୍ଟ ସାମ୍ପଲ ଦେଇ ଦିଆହେଇଛି, ସେଇଟା ବି ଦିନେ ଆଜି ଭିତରେ ଜଣା ପଡିଯିବ। ତାଙ୍କର ସେମାନେ ଯୋଉ ଡିଏନଏ ଟେଷ୍ଟ ସାମ୍ପଲ ଦେଇଛନ୍ତି ତାର ରେଜଲ୍ଟ ଆଜି ରାତି ସୁଦ୍ଧା ପଳେଇ ଆସିବ।
ତ ଯୋଉମାନେ ସେଠି ଥିଲେ, କିଛି ଆପଣଙ୍କ ପାଖରେ ସେଇ ଡେଟାବେସ୍ ଆପଣ କଲେକ୍ଟ କଲେଣି କି, ବା ସେମାନଙ୍କ ପରିବାର ସହିତ ତାକୁ ଆଧାର କରି କିଛି କଣ୍ଟାକ୍ଟ କରାଯାଉଛି କି? ଆପଣମାନେ ବ୍ୟସ୍ତ ହୁଅନ୍ତୁନି, କାରଣ ସମସ୍ତେ ଗୋଟେ ବର୍ତ୍ତମାନ ଅଜବ ପରିସ୍ଥିତି ଦେଇ ଗତି କରୁଥିବେ। ଯୋଉମାନଙ୍କ ପରିବାରର ସେଠୁ କିଏ କାମ କରୁଥିବେ, ସେମାନେ ଗୋଟେ ଅଜବ ପରିସ୍ଥିତି ଦେଇ ଗତି କରୁଥିବେ ବର୍ତ୍ତମାନ ସମୟରେ।
ଆମେ ସମସ୍ତଙ୍କ ସହିତ ଯାହା ଓଡ଼ିଆ ଥିଲୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ନିର୍ଦ୍ଦେଶ ଥିଲା, ଆମେ ଯାହା ସବୁ ଓଡ଼ିଆ ଥିଲେ ସମସ୍ତଙ୍କ ସହିତ କଥା ହେଇଯାଇଛୁ। ଯୋଉମାନେ ସେଫ୍ ଅଛନ୍ତି, ଯୋଉମାନେ ସେଫ୍ ହେଇକି କାମ କରୁଥିଲେ ବି, ଯୋଉମାନେ ପୁରା ସୁରକ୍ଷିତ ଏବେ ଯାହାଙ୍କର କିଛି ହେଇନି, ତାଙ୍କ ସହିତ ବି କଥା ହେଇଯାଇଛୁ। ମୁଁ ଆପଣଙ୍କୁ ଜଣେଇଦେବା ପାଇଁ ଚାହେଁ ଯେ ଏଇଠି ୧୪୩ ଜଣ କାମ କରୁଥିଲେ ଏ ଯୋଉ ଫ୍ୟାକ୍ଟ୍ରିରେ। ୧୪୩ ଭିତରୁ ୬୧ ଜଣଙ୍କର କିଛି ହେଇନି, ସବୁ ସେଫ୍ ଅଛନ୍ତି। ୧୧ ଜଣ ସେମାନେ ମିସିଂ ଅଛନ୍ତି ଏବଂ ଆମର ୩୬ ଜଣଙ୍କ ମୃତ୍ୟୁବରଣ କରିଛନ୍ତି ଏବଂ ୩୫ ଜଣ ମିସିଂ ଅଛନ୍ତି। ଏସବୁ ଟୋଟାଲ ହେଲା ୧୪୩। ସେ ଭିତରୁ ଆମ ଓଡିଶାର ୪ ଜଣ ଇଞ୍ଜୋର୍ଡ, ଯୋଉ ଭିତରୁ କି ୩ ଜଣ ପ୍ରଣବ ହସ୍ପିଟାଲରେ, ଜଣେ ଆମର ଧ୍ରୁବ ହସ୍ପିଟାଲରେ ଚିକିତ୍ସିତ ହଉଛନ୍ତି। ୪ ଜଣ ଯାକ ବହୁତ ବଢିଆ କଣ୍ଡିସନରେ ଅଛନ୍ତି, ଆମେ ତାଙ୍କ ସହିତ କଥା ହେଇଛୁ। ଆଉ ୪ ଜଣ ଯାହାଙ୍କର ଦୁର୍ଭାଗ୍ୟଜନକ ଭାବରେ ମୃତ୍ୟୁ ଘଟିଛି ସେମାନଙ୍କର ଡେଡ ବଡି ପଠେଇ ଦିଆହେଇଛି।
ଠିକ ଅଛି, ଆମେ ଆଶା କରିବା ଯେମିତି ଆପଣ କହୁଛନ୍ତି ଯୋଉ ୪ ଜଣ ଆହତ ହେଇଛନ୍ତି ସେମାନଙ୍କର ସ୍ଥିତି ସୁଧୁରୁଛି, ରିକଭର ଭଲ ଭଲ ଫାଷ୍ଟ ରେଟ୍ରେ ସେମାନେ କରୁଛନ୍ତି। ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ଠାରୁ ଆମେ ଅପଡେଟ୍ ନେବୁ। ବଡ଼ ସମ୍ବେଦନଶୀଳ ପ୍ରସଙ୍ଗ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ମୋ ସହିତ ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ ଆମର ସହଯୋଗୀ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରେ ଆମ ସହିତ। କପିଳେନ୍ଦ୍ର, ଯୋଉ କଥା ବର୍ତ୍ତମାନ ଆମେ ଜାଣିବା ପାଇଁ ପାଇଲେ, ଯାହା ବିଧିବଦ୍ଧ ଭାବରେ ସୂଚନା ଅଛି, ୧୪୩ ଲୋକଙ୍କ କଥା କୁହାଯାଉଛି, ତା ଭିତରୁ ୩୨ଙ୍କର ମୃତଦେହ ବର୍ତ୍ତମାନ ପର୍ଯ୍ୟନ୍ତ ଚିହ୍ନଟ ହେଇନି ଏବଂ କୁହାଯାଉଛି ଯେ ଥାଇପାରନ୍ତି ତା ଭିତରେ ବି ଆହୁରି କିଛି ଓଡ଼ିଆ। ଯେମିତି ସୂଚନା ଆମର ହସ୍ତଗତ ହେଇଥିଲା ଯେ ୫ ଜଣ ଓଡ଼ିଆ ତା ଭିତରେ ଏବେ ବି ନିଖୋଜ ଅଛନ୍ତି। କିନ୍ତୁ କିଛି ଗୋଟେ ଡେଟାବେସ୍ କଥା ଯେତେବେଳେ ଆମେ ପଚାରିଲୁ, ତାଙ୍କର କହିବା କଥା ଯେ ଏବେ ବି ଗୋଟେ କୋଉଠି ନା କୋଉଠି ଦ୍ୱନ୍ଦ୍ୱ ଭିତରେ ସମସ୍ତେ ଅଛନ୍ତି ଯେ ଗୋଟେ ପର୍ଯ୍ୟାପ୍ତ ଏତିକି ଓଡ଼ିଆ ଥିଲେ, ତା ଭିତରୁ ଏଇ ଯୋଉ ୪ ଜଣଙ୍କର ମୃତ୍ୟୁ ହେଇଛି, ଏମିତି କିଛି ନାହିଁ। ଏବେ ବି ସନ୍ଦେହ କରାଯାଉଛି ସଂଖ୍ୟା ଆହୁରି ବଢିପାରେ।
ସୁନନ୍ଦନ, ଯଦି ଦେଖିବା ଯେ ସେଠି ଯେଉଁଭଳି ଯୋଉ ସିଗାଚି ଫାର୍ମା କମ୍ପାନୀ ଯୋଉଠି ବିସ୍ଫୋରଣ ଘଟିଛି, ଯୋଉ ଅଗ୍ନିକାଣ୍ଡ ଘଟିଛି, ସେ ଘଟଣାରେ ଯେତେବେଳେ ଦେଖାଗଲା ୪ ଜଣ ଓଡ଼ିଆଙ୍କର ମୃତ୍ୟୁ ହୋଇଛି ଏବଂ ସେମାନଙ୍କୁ ସେମାନଙ୍କର ଡେଡ୍ ବଡିକୁ ଅର୍ଥାତ୍ ମୃତ ଶରୀରକୁ ଓଡ଼ିଶାକୁ ପଠାଇ ଦିଆଯାଇଛି ଏବଂ ଅନ୍ୟ ୪ ଜଣ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ଭିତରେ ଜଣେ ଗୁରୁତର ଆହତ ହୋଇଛନ୍ତି, ସମୀର ପାଢ଼ୀ ଗଞ୍ଜାମର ଯିଏ, ଏବଂ ସେ ଚିକିତ୍ସିତ ହେଉଛନ୍ତି ହସ୍ପିଟାଲରେ ଆଇସିୟୁରେ ରହିକି। ଅନ୍ୟ ୩ ଜଣଙ୍କୁ ମଧ୍ୟ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ତେବେ ୫ ଜଣ ଯେଉଁ ୩୨ ଜଣ ବର୍ତ୍ତମାନ ସୁନନ୍ଦନ ଆମେ ଯେଉଁ ସୂଚନା ମିଳିଛି ଯେଉଁମାନଙ୍କର ବଡି ଆଇଡେଣ୍ଟିଫାଏ ହେଇପାରିନି, ଅନଆଇଡେଣ୍ଟିଫାଏ ବଡି ରହିଛି, ସେ ଭିତରୁ ୫ ଜଣ ଓଡ଼ିଆ ରହିଛନ୍ତି ଏବଂ ଏଇ ୫ ଜଣ ଭିତରୁ ନବରଙ୍ଗପୁରରୁ ଅଛନ୍ତି ୨ ଜଣ, ସେମାନେ ହେଉଛନ୍ତି ଚୈତା ଭଦ୍ରା ଏବଂ ରମେଶ ଗୌଡ଼ ନବରଙ୍ଗପୁରରୁ ଅଛନ୍ତି ଏବଂ ପ୍ରଶାନ୍ତ ମହାପାତ୍ର ଅନ୍ୟ ଜଣେ ଅଛନ୍ତି ଏବଂ ସିଦ୍ଧାର୍ଥ ଗୌଡ଼ ବୋଲି ଅନ୍ୟ ଜଣେ ଅଛନ୍ତି। ଏଇ ୫ ଜଣ, ତା ସହିତ ପୂର୍ଣ୍ଣଚନ୍ଦ୍ର ସାହୁ କଟକ ଜିଲ୍ଲାରୁ ମଧ୍ୟ ଜଣେ ନିଖୋଜ ଅଛନ୍ତି। କୋଉଠି ନା କୋଉଠି ଅର୍ଥାତ୍ ଆମେ କହିପାରିବା ଏଇ ଯୋଉ ୩୨ ମୃତ ଶରୀର ମିଳିଛି ତା ଭିତରେ ହୁଏତ, କାରଣ ସେମାନଙ୍କୁ ଚିହ୍ନଟ କରିବା କଷ୍ଟକର ହେଉଛି। ଯେତେବେଳେ ଓଏସଟି ପ୍ରୀତିଶ ପଣ୍ଡାଙ୍କ ସହିତ ଆମେ ଆଲୋଚନା କରୁଥିଲେ ସୁନନ୍ଦନ, ସେ ସୂଚନା ଦଉଥିଲେ ଯେ ଯୋଉଭଳି ଭାବରେ ବିସ୍ଫୋରଣ ପରେ ଯୋଉଭଳି ସେମାନଙ୍କର ଯୋଉ ଶରୀର ମାନେ ଛିନ୍ନ ବିଚ୍ଛିନ୍ନ ହୋଇଯାଇଛି, କୋଉଠି ହାତ ପଡ଼ିଛି, କୋଉଠି ମୁଣ୍ଡ ପଡ଼ିଛି, ତେଣୁ ତାକୁ ଚିହ୍ନଟ କରିବା ସମ୍ଭବ ହୋଇପାରୁନି। ୩ ଜଣଙ୍କର ଯୋଉ ୫ ଜଣ ନିଖୋଜ ଅଛନ୍ତି ତାଙ୍କ ମଧ୍ୟରୁ ୩ ଜଣଙ୍କ ପରିବାରର ଲୋକେ ବର୍ତ୍ତମାନ ତାଙ୍କର ଡିଏନଏ ସାମ୍ପୁଲ ଦେଇଛନ୍ତି। ଯଦି ଡିଏନଏ ସାମ୍ପୁଲ କାହା ସହିତ ବି ମ୍ୟାଚ୍ କରୁଛି ଆମେ ସେତେବେଳେ ହିଁ ମୃତ ବୋଲି ଘୋଷଣା କରାଯାଇପାରିବ।
ଆମେ କହିପାରିବା ଯେ ପରିସ୍ଥିତି ଏମିତି ହେଲାଣି ଯେ ଏବେ ଯେମିତି ଅହମ୍ମଦାବାଦରେ ଆମେ ଦେଖିଥିଲେ ଯେ ଡିଏନଏ ଗୋଟେ ଆଧାର ସାଜିଥିଲା ଚିହ୍ନଟ ପ୍ରକ୍ରିୟାରେ, ସେଇଆ ହିଁ କରିବା ପାଇଁ ପଡ଼ିବ, କାରଣ ଏଠି ପରିସ୍ଥିତି ଆପାତତଃ ସେମିତି ଆଗ ପଛ।
ସୁନନ୍ଦନ, ଯଦି ୩୨ଟି ଡେଡ୍ ବଡିକୁ ଚିହ୍ନଟ କରାଯାଇ ପାରୁନି, ଅର୍ଥାତ୍ ସେମାନେ କାହାର ଡେଡ୍ ବଡି ତାହା ଚିହ୍ନଟ କରିପାରୁନି, ଏତେ ବିସ୍ଫୋରଣର ଝଟକା ଏତେ ଥିଲା ଯେ ତାପରେ ଯୋଉଭଳି ଭାବରେ ସେମାନଙ୍କର ଶରୀର ଗୁଡ଼ିକ ମାନେ କ୍ଷୟକ୍ଷତି ହେଇଛି ବା ତାକୁ ଜାଣିବା ମୁସ୍କିଲ ହଉନି ଡେଡ୍ ବଡି କାହାର ଥିଲା। ତେଣୁ ତା ଭିତରେ ହୁଏତ ଏଇ ୫ ଜଣ ଅଛନ୍ତି ନା ସେ ୫ ଜଣଙ୍କୁ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇନି ତାହା ସ୍ପଷ୍ଟ ହେଇନି। କାରଣ ୧୪୩ ଜଣ ଶ୍ରମିକ ସେଠି କାମ କରୁଥିଲେ ସେ ସମୟରେ ଯେତେବେଳେ ଏ ବିସ୍ଫୋରଣ ଘଟିଲା ଏବଂ ସେ ଭିତରୁ ଯୋଉ ସୂଚନା ନିଆଯାଇଛି ଓଡ଼ିଶାରୁ ୧୩ ଜଣ ଥିଲେ, ୧୩ ଜଣରୁ ୪ ଜଣଙ୍କର ମୃତଦେହ ବର୍ତ୍ତମାନ।
ନିଶ୍ଚୟ ଦୁଃଖଦାୟକ, କଷ୍ଟଦାୟକ ଯୋଉ କଥା ଆପଣ କହୁଛନ୍ତି। ନଜର ରଖିଥାନ୍ତୁ କପିଳେନ୍ଦ୍ର, ପୁଣି ଆମେ ଚାହିଁବୁ ଯେ ଯେତେବେଳେ ବି ଅପଡେଟ୍ ଆସୁଛି ଆମେ ଦର୍ଶକଙ୍କ ପାଖରେ ଏ ବାବଦରେ ପହଞ୍ଚିବା, କାରଣ ଏବେ ବି ଆହୁରି ୫ ଜଣ ଓଡ଼ିଆ ନିଖୋଜର କଥା ହେଉଛି। ୩୨ ଜଣଙ୍କର ଯେହେତୁ ଚିହ୍ନଟ କରାଯାଇ ପାରୁନି, ଆଉ ସଂଖ୍ୟା ଆହୁରି ବି ବଢ଼ିପାରେ, ଭଗବାନ ନ କରନ୍ତୁ, କିନ୍ତୁ ନଜର ତ ବନେଇ ଆମେ ରଖିଛୁ। ତାପରେ କପିଳେନ୍ଦ୍ର ଲଗାତାର ଭାବରେ ଯେମିତି ଆପଣଙ୍କୁ ଅପଡେଟ୍ ଦେଉଥିଲେ।